ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ଗଣିତର ମାନସାଙ୍କ ପଢ଼େଇବି। ଆଜି ହେଉଛି ମାନସାଙ୍କର ଦ୍ୱିତୀୟ କାଳାଂଶ। ଦ୍ୱିତୀୟ କାଳାଂଶରେ ଆମେ ଆଜି ପ୍ରଥମ କାଳାଂଶ ଯାହା ପଢୁଛେ ତା ପରଠୁ ପଢିବା। ପ୍ରଥମ କାଳାଂଶରେ କଣ ପଢିଥିଲେ? ପୁରୁଣା ପାଠର ଆଲୋଚନାର 1 ନମ୍ବରରୁ 6 ନମ୍ବର ପଢିଥିଲେ। ଆଜି 7 ନମ୍ବରରୁ ଆରମ୍ଭ କରିବା। 7 ନମ୍ବରରେ ପ୍ରଶ୍ନ କଣ ଅଛି ଦେଖ। କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? କେଉଁ ସଂଖ୍ୟା? ସଂଖ୍ୟା ଦେଇଛି କି? ଦେଇନି। ସେଇଥିପାଇଁ ଆମେ ଡ୍ୟାସ୍ ରଖିବା। କେଉଁ ସଂଖ୍ୟାରେ କଣ କରିଛି? କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ କେତେ ହବ? 15 ହବ। ପିଲାମାନେ, ଦ୍ୱିତୀୟ ଶ୍ରେଣୀ ତୁମେମାନେ ବିପରୀତ ପ୍ରକ୍ରିୟା ଜାଣିଥିଲ। ବିପରୀତ ପ୍ରକ୍ରିୟା ମାନେ କଣ? ମିଶାଣ ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହବ। ଯଦି ବାମ ପଟେ ମିଶାଣ ଅଛି, ଡାହାଣ ପଟକୁ ଗଲେ ଫେଡ଼ାଣ ହବ। ଯଦି ବାମ ପଟେ ଫେଡ଼ାଣ ଅଛି, ଡାହାଣ ପଟକୁ ଗଲେ ସେ କଣ ହବ? ମିଶାଣ ହେଇଯିବ। ଫେଡ଼ାଣଟା ମିଶାଣ ହବ, ଫେଡ଼ାଣ ମିଶାଣଟା ଫେଡ଼ାଣ ହେଇଯିବ। ଏଠି ଏଇ ଗୋଟେ 5 ଆମେ ନବା। 5 ପୂର୍ବରୁ କଣ ଅଛି? ଫେଡ଼ାଣ ଅଛି। ସେ କଣ ହେଇଯିବ? 5 15 ହେଇକି ମିଶିବ। 5 ଟା ମିଶିଲେ କେତେ ହବ? 15ରେ 5 ମିଶାଅ, କେତେ ହଉଛି? 20 ହଉଛି। Very good. ଏଠି ଦେଖ, 8 ପୂର୍ବରୁ ମିଶାଣ ଚିହ୍ନ ଅଛି, ଡାହାଣ ପଟକୁ ଗଲେ ସେ କଣ ହେଇଯିବ? ଫେଡ଼ାଣ ହେଇଯିବ। 20 ଫେଡ଼ାଣ 8 କେତେ ହବ? 20ର 8 ଫେଡ଼ାଣ କେତେ ହବ? 12 ହବ। କେତେ ହେଲା? 12। ତାହେଲେ ସଂଖ୍ୟାଟି ଅଟେ ସଂଖ୍ୟାଟି 12। ବୁଝିଲ? ତାପରେ ଆମେ କୋଉ ନମ୍ବର ପଢିବା? 8 ନମ୍ବର ପଢିବା। 8 ନମ୍ବର ଦେଖ, ପ୍ରଶ୍ନ କଣ ଦେଇଛି? ତୁମ ଦୁଇ ଭାଇ, ତୁମର ଦୁଇ ଭାଇ ଓ ତୁମର ବର୍ତ୍ତମାନ ବୟସ ମିଶି 24 ବର୍ଷ। ତୁମର ଦୁଇ ଭାଇ ଆଉ ତୁମର ହେଲା। ଏଠି ପିଲା ସଂଖ୍ୟା କେତେ ଜଣ? 3 ଜଣ। 3 ଜଣଙ୍କର ବର୍ତ୍ତମାନ ବୟସ ହଉଛି ମିଶିକି କେତେ? 24 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ ତୁମମାନଙ୍କ ବୟସ ମିଶି କେତେ ହେବ? ପିଲାମାନେ, ତୁମର 4 ବର୍ଷ ପରେ କେତେ ବର୍ଷ ବୟସ ବଢିଥିବ? 4 ବର୍ଷ ଆହୁରି ବଢି ଯାଇଥିବ। ତୁମ ଦୁଇ ଭାଇଙ୍କର କେତେ କେତେ ବର୍ଷ ବଢିଥିବ? ସମସ୍ତଙ୍କର 4 4 ବର୍ଷ ବଢିଥିବ। ତାହେଲେ ତିନି ଜଣଙ୍କର 4 4 ବର୍ଷ ବଢିଲେ କେତେ ହବ? 12 ବର୍ଷ ବଢିଥିବ। ତାହେଲେ ବର୍ତ୍ତମାନ ବୟସ 24 ବର୍ଷ, 4 ବର୍ଷ ପରେ ତିନି ଜଣଙ୍କ ବୟସ ମିଶିକି କେତେ ହବ? କଣ କରିବ? କେମିତି ହବ ଦେଖିବା। ଦେଖ, ମୋର ଦୁଇ ଭାଇ ଓ ମୋର ବର୍ତ୍ତମାନ ବୟସ ମିଶି କେତେ? 24 ବର୍ଷ। ଏଠାରେ ପିଲା ସଂଖ୍ୟା କେତେ ଜଣ? 3 ଜଣ। ଆଗେ ବାହାର କରିବ, 4 ବର୍ଷ ପରେ ଆମ ତିନି ଜଣଙ୍କର ବୟସ ବଢିବ। ତିନି ଜଣଙ୍କର 4 4 ବର୍ଷ ବଢିବ। ବାରମ୍ବାର ମିଶେଇବା ଜାଗା ଥରେ ଗୁଣିଦେବା ସେଇଆ। 4 ଗୁଣ 3 କେତେ ହବ?
12 ବର୍ଷ। ଏଇଟା ବଢିବ 12 ବର୍ଷ। ତାପରେ ତମର ପ୍ରଶ୍ନ ଶେଷରେ କଣ ଦେଇଛି? ତୁମମାନଙ୍କର ବୟସ ମିଶି 4 ବର୍ଷ ପରେ କେତେ ହେବ, ସେଇଟା ବାହାର କରିବା। 4 ବର୍ଷ ପରେ ଆମମାନଙ୍କର ବୟସ ମିଶି ହେବ ସମାନ 24 ଯୁକ୍ତ 12। 4ରେ 2 ମିଶିଲେ କେତେ? 6। 2ରେ 1 ମିଶିଲେ 3। ତାହେଲେ 4 ବର୍ଷ ପରେ ତିନି ଜଣଙ୍କ ବୟସ ମିଶି 36 ବର୍ଷ। ଦେଖିବ, 4 ବର୍ଷ ପରେ ଆମମାନଙ୍କର ବୟସ ମିଶି 36 ବର୍ଷ। ଦେଖ, ତୁମେମାନେ ବୁଝିଗଲ? ସି ବାବୁ ଖାତାରେ ଆକୁ ଧାଡ଼ି ଧାଡ଼ି ସବୁ ଲେଖିବ। ଯଦି ଏଇଠୁ ଛାଡ଼ିଦେଲ, ତାହେଲେ ଗଣିତ ଅଧା ରହିଗଲା। ପିଲାମାନେ କଣ କରନ୍ତି, ଏଇ ଅଧାରୁ ଏଇଠି ଛାଡ଼ି ଦିଅନ୍ତି। 4 ବର୍ଷ ପରେ ଆମ ତିନି ଜଣଙ୍କ ବୟସ ବଢିବ, ବାସ୍ 12 ବର୍ଷ କରିକି ଛାଡ଼ି ଦିଅନ୍ତି। ତୁମେ ଏମିତି କରିବନି। ବଢିବା ଏତିକି, ତାପରେ ମିଶିକି କେତେ ହବ, ତାପରେ ଆମେ ମିଶେଇବା। ଲେଖି ସାରିଲ? ଲିଭେଇବା। 9 ନମ୍ବର ଦେଖିବା। 9 ନମ୍ବର ଦେଖ, ତୁମର ମୋ ଠାରୁ 8 ଟଙ୍କା କମ ଥିଲା। ତୁମର ମୋ ଠାରୁ 8 ଟଙ୍କା କମ ଥିଲା। ଏଇ ପ୍ରଶ୍ନରେ ନା ତୁମର ଟଙ୍କା ଦେଇଛି, ନା ମୋ ପାଖରେ କେତେ ଟଙ୍କା ଅଛି ଦେଇଛି, କିଛି ଦେଇନି। ତାହେଲେ ଆମେ କଣ କରିବା? ଆଗେ ମନେକର ନବା। ମନେକର କାହା ଟଙ୍କା ନବା? ପ୍ରଶ୍ନରେ କଣ ଦେଇଛି? ତୁମର ମୋ ଠାରୁ ଥିଲା କମ। ଆଗେ ମୋର ଟଙ୍କା ଜାଣିଲେ ତୁମର ଟଙ୍କା ତୁମେ ଜାଣିପାରିବ। ମନେକର ମୋ ପାଖରେ ଥିଲା ସମାନ 10 ଟଙ୍କା। ପ୍ରଶ୍ନ ଅନୁସାରେ ତୁମର ମୋ ଠାରୁ କମ ଥିଲା ସମାନ 8 ଟଙ୍କା। ଏବେ ତୁମ ପାଖରେ ଥିଲା ସମାନ କେତେ ହବ? ମୋ ପାଖରେ ଥିଲା 10 ଟଙ୍କା, ତୁମ ପାଖରେ ମୋ ଠାରୁ 8 ଟଙ୍କା କମ ଥିଲା। କମ ଥିଲା ମାନେ ତୁମେ କଣ କରିବ? 8 ଟଙ୍କା 10ରୁ ଫେଡ଼ିଦବ। 10 ଟଙ୍କାରୁ 8 ଟଙ୍କା ଫେଡ଼ିଲେ ପିଲାମାନେ କେତେ ହେବ? 2 ଟଙ୍କା ହବ। କେତେ ହବ? 2 ଟଙ୍କା। ତାହେଲେ ମୋ ପାଖରେ 10 ଟଙ୍କା ଥିଲା, ତୁମ ପାଖରେ 2 ଟଙ୍କା ଥିଲା। ତାପରେ ଦେଇଛି ତୁମେ ମତେ 2 ଟଙ୍କା ଦେଇଦେଲ। ତମ ପାଖରେ 2 ଟଙ୍କା ଯୋଉ ଥିଲା, ମତେ ତୁମେ 2 ଟଙ୍କା ଦେଇଦେଲ। ବର୍ତ୍ତମାନ ନାଇଁ, ତୁମେ ମତେ ଦେଇଦେଲ ସମାନ କେତେ ଟଙ୍କା? 2 ଟଙ୍କା। ବର୍ତ୍ତମାନ ତୁମ ପାଖରେ ରହିଲା ସମାନ, ଦେଖ, ତୁମେ ମତେ 2 ଟଙ୍କା ଦେଇଦେଲ। ତୁମ ପାଖରେ ପୂର୍ବରୁ କେତେ ଟଙ୍କା ଅଛି? 2 ଟଙ୍କା ଅଛି। ତୁମେ 2 ଟଙ୍କା ଦେଲ, ମୋ ପାଖରେ ଆଉ କେତେ ମୋ ପାଖରେ ବଢିଯିବ, ତୁମ ପାଖରେ କମିଯିବ। ତାହେଲେ ତୁମ ପାଖରେ କେତେ ହେଲା? 0 ଟଙ୍କା ଲେଖା ହୁଏନି, କିନ୍ତୁ ଏଠି ବିୟୋଗ ଯେହେତୁ କରାହଉଛି ସେଥିପାଇଁ ମୁଁ 0 ଲେଖିଲି। ମୋ ପାଖରେ ହେଲା ସମାନ, ମୋ ପାଖରେ ହେଲା ସମାନ, ମୋ ପାଖରେ 10 ଟଙ୍କା ଥିଲା, ତମେ 2 ଟଙ୍କା ଦେଇଦେଲ, ମୋର ବଢିଗଲା 2 ଟଙ୍କା, ହେଲା 12 ଟଙ୍କା। ତୁମ ପାଖରେ ରହିଲା 0 ଟଙ୍କା, ମାନେ କିଛି ଟଙ୍କା ରହିଲାନି, ମୋ ପାଖରେ 12 ଟଙ୍କା ରହିଲା। ବର୍ତ୍ତମାନ ମୋର ତୁମ ଠାରୁ କେତେ ଟଙ୍କା ଅଧିକ ହେଲା? ବର୍ତ୍ତମାନ ମୋର ତୁମଠାରୁ ଅଧିକ ହେଲା ସମାନ। ଦେଖ, ତୁମ ପାଖରେ 5 ଟଙ୍କା ଅଛି, ମୋ ପାଖରେ 7 ଟଙ୍କା ଅଛି। ତାହେଲେ ମୋ ପାଖରେ ତୁମଠାରୁ କେତେ ଟଙ୍କା ଅଧିକ ଅଛି? କଣ କରୁଛ? 7ରୁ 5 ଫେରୁଛ। ଏଇଠି ସେମିତି କଣ କରିବ? 12 ଟଙ୍କାରୁ 0 ଫେରିବ। 12ରୁ କିଛି ଗଲାନି, ମାନେ 12 ଟଙ୍କା ଅଧିକ ମୋ ପାଖରେ ଅଛି। ଅତଏବ ବର୍ତ୍ତମାନ ମୋର ତୁମଠାରୁ 12 ଟଙ୍କା ଅଧିକ ହେଲା। ବୁଝିପାରିଲ? ମନେକର ମୋ ପାଖରେ ଥିଲା 10 ଟଙ୍କା। ପ୍ରଶ୍ନ ଅନୁସାରେ ତୁମର ମୋ ଠାରୁ କମ ଥିଲା ଟଙ୍କା। ତେବେ ତୁମ ପାଖରେ ଥିଲା 10 ଫେରଣ 8 ଟଙ୍କା ସମାନ 2 ଟଙ୍କା। ତୁମେ ମତେ ଦେଇଦେଲ 2 ଟଙ୍କା। ବର୍ତ୍ତମାନ ତୁମ ପାଖରେ ରହିଲା କେତେ ଟଙ୍କା? କିଛି ଆଉ ଟଙ୍କା ରହିଲାନି। ମୋ ପାଖରେ ହେଲା କେତେ? 12 ଟଙ୍କା ହେଇଗଲା। 10 ଥିଲା, 2 ଦେଇଦେଲ, 2 ଟଙ୍କା ଦେଲ, ମାନେ ମୋ ପାଖରେ ହେଲା 12 ଟଙ୍କା। ବର୍ତ୍ତମାନ ମୋର ତୁମଠାରୁ ଅଧିକ ହେଲା 12 ଫେରଣ 0, ହେଲା 12 ଟଙ୍କା। ପିଲାମାନେ, ତାପରେ 10 ନମ୍ବର ଦେଖିବା। 13ରେ କେତେ ମିଶାଇ 18 ଫେରିଲେ 9 ହବ? ଲେଖିଦେଲ, ଲିଭେଇବା। ଦେଖ, 10 ନମ୍ବର, 13ରେ କେତେ ମିଶାଇ 18 ଫେରିଲେ 9 ହେବ? ଏଇଟାକୁ ଲେଖିଦେଲେ ତମର ସହଜ ହବ। ଆଗେ ବୁଝିକି ଲେଖିଦବ। କଣ ଦେଇଛି? 13ରେ କଣ କଲେ, କେତେ ମିଶାଇଲେ, କଣ କରିବା? ମିଶାଣ ଚିହ୍ନ ଦେବା। କେତେ ରେ ଡ୍ୟାସ୍ ଦେବେ। ତାପରେ ଦେଇଛି 18 ଫେରିଲେ, ଫେରାଣ 18 କେତେ ହେବ ନା 9 ହବ। 13 ଯୁକ୍ତ ଡ୍ୟାସ୍। ଏଠି ଫେରାଣ ଅଛି, ମୁଁ ପୂର୍ବରୁ କହିଛି, ଫେରାଣ ଡାହାଣ ପଟକୁ ଗଲେ କଣ ହବ? ମିଶାଣ ହେଇଯିବ। 18ରେ 9 ମିଶାଅ, କେତେ ହଉଛି? ମିଶାଅ, 18ରେ 9 କେତେ ହଉଛି? 27 ହଉଛି, 27 ତୁମମାନଙ୍କର। ତାପରେ 13, ଏପଟେ କିଛି ବି ନାହିଁ। ଯେହେତୁ କିଛି ନାହିଁ, ଏଠି ତୁମେମାନେ ଜାଣ ଯେ ୟା ପୂର୍ବରୁ ମିଶାଣ ଚିହ୍ନ ଅଛି, ସେପଟକୁ ଗଲେ କଣ ହବ? ଡାହାଣ ପଟକୁ ଗଲେ ଫେରାଣ ହେଇଯିବ। 27ରୁ 13 ଗଲେ କେତେ ହେବ? ଫେର 27 ଫେରାଣ 13, 7 3 ଗଲେ 4, 2ରୁ 1 ଗଲେ 1, ତାହେଲେ କେତେ ହେଲା? 14। ଅତଏବ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି 14। ବୁଝିପାରିଲ? ତାପରେ 11 ନମ୍ବର ଯିବା। 11 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ଡାହାଣ ପଟେ 0 ବସାଇଲେ କେତେ ହେବ?
ବାମ ପଟେ ଶୂନରେ କିଛି ମୂଲ୍ୟ ନାହିଁ, ଡାହାଣ ପଟେ ଯଦି ଶୂନ ଗୋଟେ ଲେଖିବି, ଏକ ଲେଖିଲି, ତା ଡାହାଣ ପଟେ ଶୂନ ଦେବି। ଏକ ଦଶ କେତେ? 10। ମୁଁ ଲେଖିଲି 6, ଛଅର ଡାହାଣ ପଟେ ଆଉ ଗୋଟେ ଶୂନ ଦେଲି, କେତେ ହେଲା? ଛଅରେ ଶୂନ 60। ତାହେଲେ ଏଠି କଣ ହେଲା? ଛଅର 10 ଗୁଣ ବଢିଗଲା। ସିଏ ପଚାରିଛି, ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କଣ ହୁଏ? ଲେଖିବ, ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ ସେହି ସଂଖ୍ୟାର 10 ଗୁଣ ବଢିଯାଏ। ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ ସେହି ସଂଖ୍ୟାର 10 ଗୁଣ ବଢିଯାଏ। ତାପରେ କରିବା 12 ନମ୍ବର। 12 ନମ୍ବର ପିଲାମାନେ କଣ ଦେଇଛି? ତୁମ ଶ୍ରେଣୀର ପିଲା ସଂଖ୍ୟା 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ତୁମ ଶ୍ରେଣୀରେ ପିଲା ସଂଖ୍ୟା କେତେ ଥିବେ? ସେଇ 30ରୁ 35 ଭିତରେ ଥାନ୍ତି ନା ନାଇଁ? ତୁମେ ଯେତେବେଳେ ସ୍କୁଲକୁ ଆସୁଥିଲ, ସେଠି ଗୋଟେ ଶ୍ରେଣୀରେ ତମକୁ ସ୍ୱତନ୍ତ୍ର ବସା ହଉଥିଲା। ତୁମେ ଗୋଟିଏ ବେଞ୍ଚରେ ବସୁଥିଲ କି? ସମସ୍ତେ ଭାଗ ଭାଗ ହେଇକି ବସୁଥିଲ। ଚାରି ଜଣ ସବୁ ବେଞ୍ଚରେ ବସୁଥିଲେ, ବସୁଥିଲେ କି ନାଇଁ? ସେମିତି ଗୋଟିଏ ଶ୍ରେଣୀରେ ପିଲା ଅଛନ୍ତି 32 ଜଣ, ଗୋଟେ ବେଞ୍ଚରେ ବସନ୍ତି 5 ଜଣ, ତେବେ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? କରିବା ଗଣିତଟି। 12 ନମ୍ବର। ଆମ ଶ୍ରେଣୀର ପିଲା ସଂଖ୍ୟା 32 ଜଣ। ଗୋଟିଏ ବେଞ୍ଚରେ ପିଲା ବସନ୍ତି 5 ଜଣ। ଶ୍ରେଣୀରେ ବେଞ୍ଚ ଆବଶ୍ୟକ ସମାନ। ଦେଖ, 12 ଜଣ ପିଲା ଅଛନ୍ତି, 5 ଜଣ ପିଲା ଗୋଟିଏ ବେଞ୍ଚରେ ବସିଲେ କଣ ହବ? ଭାଗ ହେଇଯିବ। ଭାଗ ହେଇ ହେଇ ବସିଲେ, ସବୁ ବେଞ୍ଚରେ 5 ଜଣ ପିଲା ବସିଲେ କେତୋଟି ବେଞ୍ଚ ଆବଶ୍ୟକ ସେ ପଚାରିଛି। କରିବା କଣ? 32 ହରଣ 5। ପିଲାମାନେ, 32ରେ 5 ହରିଲା, ଦେଖିବା ପିଲାମାନେ, 5 ପଞ୍ଚ 32 ଅଛି କି ନାହିଁ? ତାମାନେ ଆମେ କଣ କରିବା କି 32ରୁ କମ କୋଉଠି ଅଛି ଦେଖିବା। 5 16 କେତେ? 30। 32ରୁ 30 ଗଲେ କେତେ? 2। 6 କରିକି 2 ବଳି ପଡ଼ିଲା, ମାନେ 6 ଭାଗ ଫଳ 2 ଭାଗ ଶେଷ। ଦେଖିବ, 6 କରି 2 ବଳିଲା। ଏମିତି ଲେଖିପାରିବ, ନହେଲେ ବି ଲେଖିପାରିବ 2 6 ଭାଗ ଫଳ 2 ଭାଗ ଶେଷ। ଦୁଇଟି ଚିହ୍ନ ଯାହା ଲେଖିଲେ ବି ହବ। ଏଠି ଏହାର ଅର୍ଥ କଣ ହେଲା? 6ଟି ବେଞ୍ଚ ଆବଶ୍ୟକ। ଆଉ 2 ଜଣ ପିଲା ବଞ୍ଚିଲେ, ମାନେ ବଳି ପଡ଼ିଲେ 2 ଜଣ। 2 ଜଣ କଣ କରିବେ? ଗୋଟେ ଆଉ ଗୋଟେ ବେଞ୍ଚ ଆବଶ୍ୟକ ହବ। ଲେଖିବା ଏଠି 2 ଜଣ ପିଲାଙ୍କ ପାଇଁ ବେଞ୍ଚ ଆବଶ୍ୟକ ସମାନ 1ଟି। ଶ୍ରେଣୀରେ ମୋଟ ବେଞ୍ଚ ଆବଶ୍ୟକ ସମାନ 6 ଯୁକ୍ତ 1 ସମାନ 7ଟି। ଅତଏବ ଆମ ଶ୍ରେଣୀରେ ମୋଟ 7ଟି ବେଞ୍ଚ ଆବଶ୍ୟକ। ବୁଝିପାରିଲ? ଗଣିତଟି ତୁମେ ଆଗରୁ କରିଛ ଏମିତି ଗଣିତ ଦ୍ୱିତୀୟ ଶ୍ରେଣୀରେ। ତାହେଲେ CW ରେ ଏଗୁଡ଼ା କରିବ, ତାପରେ H ର। H ର 9 ମାନସାଙ୍କ ମୌଳିକ ବହିର ପୃଷ୍ଠା 5ରେ ଥିବା 7 ନମ୍ବରରୁ 12 ନମ୍ବର H ରେ କର। ତାହେଲେ ପିଲାମାନେ ରହିଲି, ଏ ପର ଅନୁସାରେ ତୁମମାନଙ୍କ।